ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଘଟଗାଁ କାଠ ଡିପୋରେ ନିଆଁ। ପୁଣି ଥରେ କହି ରଖୁଛୁ, ଘଟଗାଁ କାଠ ଡିପୋରେ ନିଆଁ ଲାଗିଛି। ଆନୁମାନିକ ଦିନ 1 ପାଖାପାଖି ନିଆଁ ଲାଗିଥିବାର ଅନୁମାନ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଆମେ ସିଧାସଳଖ କଥା ହେଉଥିଲୁ ଆମର ଘଟଗାଁ ପ୍ରତିନିଧି ଯଜ୍ଞେଶ ଦେଉରୀଙ୍କ ସହିତ। ତେବେ ତାଙ୍କର ସୂଚନା ଅନୁଯାୟୀ ଅନୁମାନ କରାଯାଉଛି, ଅତ୍ୟଧିକ ତାପମାତ୍ରା ଓ ଝାଞ୍ଜି ପବନ ଯୋଗୁଁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁର ପ୍ରକୋପ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଜୀବନ୍ତ ଗଛଗୁଡ଼ିକୁ ମଧ୍ୟ ନିଆଁ ଗ୍ରାସ କରିସାରିଲାଣି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଘଟଗାଁ କାଠ ଡିପୋରେ ନିଆଁ। ଆନୁମାନିକ ଦିନ 1 ପାଖାପାଖି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଘଟଗାଁରୁ ଯଜ୍ଞେଶ ଦେଉରୀଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।